ପିଲାମାନେ, ଆଜି ଆସନ୍ତୁ ଆମେ କରିବା ଅନ୍ୟ ଗୋଟେ ପାର୍ଟଟି ହେଲା। ଖଣ୍ଡ 2 ଅଛି, କିନ୍ତୁ ଏଇଟା ଆମର ତୃତୀୟ ନମ୍ବର ଥାର୍ଡ଼ ଭିଡ଼ିଓ ହେବ। ତାହେଲେ ଚାଲନ୍ତୁ, ତୃତୀୟ ଭିଡ଼ିଓଟି କେମିତି ଷ୍ଟାର୍ଟ କରିବା ଦେଖିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ମାନେ 9, 1, 2, 3, 4, 5, 6, 7 ହେଲା ପିଲେ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1 ଲେଖିଦେବେ ଆଉ 3ଟା 0 ଲେଖିବେ, ଟୋଟାଲ୍ 4ଟା ହେବାର ଅଛି। ଅନ୍ତର ମାନେ ଫେଡ଼ାଣ, 9ରୁ 0 ଗଲେ 9, 9, 9, 9ରୁ 1 ଗଲେ 8 ହେଲା, 8। ତାପରେ 9, 9, 9। ଦେଖନ୍ତୁ କେତେଟା 9 ହେଲା, ଏପଟେ 3ଟା 9, ଏପଟେ 3ଟା 9, ମଝିରେ 8, ମାନେ ଡି ନମ୍ବରଟା ହେବ ଆର ସଠିକ୍ ଉତ୍ତର ହେଲା। ତାପରେ 42ଟା ଦେଖନ୍ତୁ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କହିଛି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5, 6 ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5, ଏଇଟା 6ଟା, ଏଇଟା 5ଟା, ଆର ଅନ୍ତର ବା ବ୍ୟବଧାନ ମାଇନସ୍ କରିଦେବା ବା ଫେଡ଼ାଣ, ସବୁ ଯାକ 0 0 0 0 0 ଆସିବ, ଏପଟଟା 9 ଆସିବ, ମାନେ ଏଇଟା ହେବ ରାଇଟ୍ ଆନ୍ସର୍ ଡିଟା ହେଲା। ତାପରେ 43 ନମ୍ବରଟା ଦେଖନ୍ତୁ କ'ଣ ଦେଇଛି, ଏଥିମଧ୍ୟରୁ କେଉଁଠି 25 ସହିତ ସମାନ ନୁହେଁ? ଦେଖନ୍ତୁ, 100କୁ 4ରେ ହରିଦେଲେ କେତେ ହେବ? 25। ହଁ, 25। ତାପରେ 50ରୁ 25 କାଢ଼ିଲେ 25, ଏଇଟା ସମାନ ହେଉଛି। 20କୁ 4 ହେଲେ 4 ପଞ୍ଚା 20, 20 ଆଉ 5, ଏଥିରୁ 5 ଯେଉଁ ଆସିଲା 20 5 25। ଏଇଟା ଯେହେତୁ ବଡ଼ଟା, ଏଇଟା ପରେ ଦେଖିବା, ଏଇଟା ଦେଖିଦିଅନ୍ତୁ, ମାନେ ସମୟ ଖରାପ ହେବନି ଆଉ ନା। 24 ମିଶାଣ, ପ୍ରଥମେ ବନ୍ଧନୀଟା ଦେଖିବା, 2 1 2, 24 2 କେତେ? 25, 26। ତ ଏଇଟା ହେବ ରାଇଟ୍ ଆନ୍ସର୍, କାହିଁକିନା ଏଇଟା ଆସୁନି, ଏଇଟା ଦେଖିବା ଦରକାର ନାହିଁ, ଏଇଟା ଭୁଲ ହେଇଗଲା, 26 ହେଇଗଲା, ଏଇଟା ରାଇଟ୍ ଆନ୍ସର୍। ପୁଣି ଆମେ କେଉଁଟା ଦେଖନ୍ତୁ, କେଉଁଟି ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍ ନୁହଁ କହିଛି। କେଉଁଟା ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍ ନୁହଁ? ଦେଖନ୍ତୁ ଏଇଟା କେତିକି ଆସିବ, 11 ତିରିକି 33, 33 7 କେତେ ପିଲେ? 11 ତିରିକି 33, ଏଇଟା ଗୁଣି ଦେବେ, ଏଥିରେ ମିଶାଇ ଦେଲେ 33 7 କେତେ ହେବ? 40, 40 ବାଇ 11 ହେଲା। ଗୁଣନ 11 ବାଇ 5କୁ ଏତିକି ଲେଖିଦେବା। ତାପରେ ହରଣକୁ ହରଣ କେତେ ହେବ ପିଲେ? 3x Bai 7, ବା ଯଦି 3x Bai 7 ଯଦି ଉଲ୍ଟି ଯିବ, 7 ବାଇ 3x ଆସିବ ହେଲା ପିଲେ। ତାପରେ ଦେଖନ୍ତୁ ଏଇଟା କ'ଣ କରିବା ନା, ଏକ୍ସଟା ଏପଟେ ନେଇକି ପଳେଇ ଆସିବା। ଏପଟେ ନେଇକି ଆସିଲେ କ'ଣ ହେବ? ଏଇଟା 1 ବାଇ ଏକ୍ସ ଅଛି, ଏଠି ଏକ୍ସ ହେଇଯିବ। ହଁ, 4 ବାଇ 3 ଏପଟେ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ 3 ବାଇ 4 ହେଲା। ବୁଝା ପଡ଼ିଲା ଏତିକି? ଏଇଟା ଏକ୍ସ। ଦେଖନ୍ତୁ ୟାକୁ ଯଦି ଆମେ ପୁଣି ଥରେ ଲେଖିବା ତାହେଲେ କିପରି ହେବ? 11 3 କି 33, 33 7 କେତେ ପିଲେ? 40 ବାଇ 11 ହେଲା। ଗୁଣନକୁ ଗୁଣନ 11 ବାଇ 5 ହେଲା ପିଲେ। 11କୁ 11ଟା କଟିଗଲା ନା। ତାପରେ ଏଠି କେତେ ଅଛି? ହରଣ ଅଛି। ହରଣଟା ପ୍ରଥମେ ଏଇଟା କରିବାକୁ ପଡ଼ିବ, 3x, 3x ହରଣ 3x Bai 7, 4 Bai 3 ଦେଇଛି ନା। ତ ୟାକୁ କ'ଣ ଗୁଣନ କରିଦେବା। କେମିତି ଗୁଣନ କରିବା? 40 ବାଇ 5 ରହିଲା, ଗୁଣନ 7 ବାଇ 3 ଏକ୍ସ 4 ବାଇ 3 ହେଲା ପିଲେ। ତ ୟାକୁ ଏଠି ଦେଖନ୍ତୁ, ଏଠି ଏ କିଛି ନାହିଁ, ଏଇଟା 1 ବାଇ ଏକ୍ସ ଅଛି ନା ଏଇଟା, ତ ଏପଟେ ଆସିଲେ କ'ଣ ହେବ? ଏକ୍ସ ହେଇଯିବ। 40 ବାଇ 5, 7 ବାଇ 3, 3 ବାଇ 4 ଏକ୍ସ ହେଇଗଲା ହେଲା। ହେଲା ପିଲେ। ତାପରେ 4 1 4 10, 40 10 70 ବାଇ 5, ଆଉ ଗୋଟେ 5 1 5 ଦୁଗୁଣେ 10, 2 ସତା 14। ଏକ୍ସଟା କେତେ ଆସିଲା ଆମର? 14। ଦେଖନ୍ତୁ ଆନ୍ସର୍ ଅଛି କି ନାହିଁ, ବି ହେବ, 44ର ବିଟା ହେବ ରାଇଟ୍ ଆନ୍ସର୍ 14 ହେଲା ପିଲେ। ତାପରେ ନେକ୍ସଟ ଯିବା। ନେକ୍ସଟଟା କ'ଣ ଦେଇଛି? 45, 60 ଏବଂ 75ର ଗସାଗୁ HCF ବା ଲସାଗୁର ଯୋଗଫଳ କର ବୋଲି କହିଛି। 45, 60, 75 କେତେ ପିଲେ? 45, 60, 75। ଚାଲ ତାର ଲସାଗୁ ଗସାଗୁ କାଟିଦେବା, 5ରେ କାଟିଦେବା ନା, 5 ନୂଆ 45, 5 ବରା 60, 12 ପଞ୍ଚା ନା, 5 1 5, 5 ପଞ୍ଚା 25। ତାପରେ ପିଲେ 3ରେ ଯିବ, 3 ତିରିକି 9, 3 ଚଉ 12, 3 ପଞ୍ଚା 15 ହେଲା ପିଲେ। ଏହାର କ'ଣ ନା ଆଉ ବାହାରିବନି। ଆର ଗସାଗୁ କେତେ ହେବ? ଗସାଗୁ ହେବ 5 ତିରିକି 15, ଆଉ ଲସାଗୁ ହେବ କେତେ? 5 ତିରିକି 15, ତାପରେ 4 ପଞ୍ଚା 20, 20 ତିରିକି 60, 20 60, 60 15, 60 15 କେତେ? 60 ଇଣ୍ଟୁ 15, 15 ଛକ 90, 900 ହେଲା ପିଲେ। ଲସାଗୁ ହେଲା 900, ଗସାଗୁ 15, ତ ଆର ଯୋଗଫଳ କେତେ ହେବ? 915। ଏଇଟା ହେବ ଆମର ରାଇଟ୍ ଆନ୍ସର୍ ହେଲା ପିଲେ। ତାପରେ ଯିବା କେତେ? 46 କି 46 ନମ୍ବରଟା ଚାଲନ୍ତୁ କରିବା କେମିତି। କ'ଣ ଦେଇଛି?
3 ବାଇ 8, 3 ବାଇ 8 ହରଣ ଏଇଟା କ'ଣ ପିଲେ? ଆର ଲସାଗୁ କାଢ଼ିଲେ 6 ବାହାରିବ। ତିନି ତିନିରେ ଲବ ବାଇ ହର ନା, ହରରେ ହରିବା, ହରରେ ହରିଲେ କେତେ? 3 ଦୁଣେ 6, 2 ପଞ୍ଚା 10, ମାଇନସ୍ 1 ମିଶାଣ 5 ବାଇ 8 ହେଲେ କ'ଣ ହେବ ପିଲେ? ଏଠି 3 ବାଇ 8, ଏଠି 9 ବାଇ 6 ଅଛି, ଗୁଣନ ହେଇଗଲେ ଏଇଟା ହରଣଟା ଯଦି ଆମେ ଗୁଣନ କରିଦେବା ତାହେଲେ ହେବ 6 ବାଇ 9 ହେଲା। 10ରୁ 1 ଗଲେ 9 ମିଶାଣ 5 ବାଇ 8। ତାପରେ କ'ଣ ହେବ ଦେଖ, 3 1 3 ତିରିକି 9 ନା, ତ 3 1 3 ଦୁଣେ 6, 2 1 2 ଚଉ, 1 ବାଇ 4 ମିଶାଣ 5 ବାଇ 8। ଲସାଗୁ କେତେ ବାହାରିବ? 8 ବାହାରିବ। ତାପରେ 2 ମିଶାଣ 5, 7 ବାଇ 8 ହେବ ଆନ୍ସର୍। ଏଇଟା ଅଛି 46ର ଅଛି ନା ପିଡ଼ିଟି, 7 ବାଇ 8 ଏଇଟା ହେବ ଉତ୍ତର। ତାପରେ ଯିବା 47। ଯଦି 15 ମାଇନସ୍ 15 ହରଣ 15 ଇଣ୍ଟୁ 6 ଏକ୍ସ, ତେବେ ଏକ୍ସର ମୂଲ୍ୟ କେତେ ବୋଲି କହିଛି। ହେଲା ପିଲେ, 15 ମାଇନସ୍ 15 ଏକ୍ସ, ଏକ୍ସର ମୂଲ୍ୟ କେତେ? ଦେଖନ୍ତୁ, ଏଇଟା ପ୍ରଥମେ କ'ଣ ହେବ ଆମର? ବ ର ହ ଗୁ ମି ଫେ ହରଣ। 15ରୁ 15 କେତେ ହେବ? 15 1 15, 1 ହେଇଗଲା, ମାନେ 1 6 6 ହେଲା, 1 6 6, 6ରୁ 15ରୁ 6 କାଢ଼ିଲେ କେତେ ହେବ ଆମର? କେତେ? 9। ରାଇଟ୍ ଆନ୍ସର୍ ହେବ 9, ଏକ୍ସର ମୂଲ୍ୟ 9 ହେଲା ପିଲେ। ତାପରେ 48ଟା, 48ଟା ବନ୍ଧନୀଟା ବନ୍ଧନୀ କରିଦେବା। ଏଇଟା କେତେ ହେବ? 3 ବାଇ 10, 3 ବାଇ 10 ବା 3 ତିରିକି 9 ବାଇ ବରହ ଗୁମିଫେ ଫାଷ୍ଟ ବନ୍ଧନୀ ନା, 9 ବାଇ 100 ହେଲା ପିଲେ। ତ ଏଠି କ'ଣ ଅଛି? ଏଠି ଆଗରୁ ଅଛି 9 ବାଇ 10 ଅଛି, ହେଲା, ହରଣ 9 ବାଇ 100 ଆସିଲା ଆମର, ହରଣ 9 ବାଇ 100। ତ 9 ବାଇ 10 ଗୁଣନ କରିଦେଲେ କେତେ ହେବ? 100 ବାଇ 9, 9କୁ 9 10 ଦଶା, ତ ଉତ୍ତର ଆଇବ 10। ଏଇଟା ହେଉଛି ଆମର ଠିକ୍ ଉତ୍ତର। ତାପରେ 49ଟା ଦେଖ, ଯଦି ସି ସଂଖ୍ୟା ଠାରୁ ବି 10 ଶତକଡ଼ା 10 କମ୍, ତାହେଲେ ଏଇଟା କେମିତି କରିବା ପିଲେ? ସି ସଂଖ୍ୟା ଠାରୁ ବି, ଏଠି ଏ ବି ନେଇଯିବା। ଦେଖ କେମିତି, ଏଇଟା ଧ୍ୟାନରେ ଦେଖ, ଏ ବି ସି ନାଇଁ କି, ବି ସି ନେଇଯିବା, ବି ଆଉ ସି ନେଇଯିବା। ଯଦି ସି ସଂଖ୍ୟା ଠାରୁ ବି 10 ଶତକଡ଼ା 10 କମ୍, ସି ସଂଖ୍ୟା ଠାରୁ ସିଟା ଯଦି 100 ହେବ, ବିଟା କେତେ ହେବ? ଶତକଡ଼ା 10 କମ୍ ବା ଶତକଡ଼ା 10 ବୋଲେ କେତେ? 10 ବାଇ 100 ବା 100ରୁ 10 କମ୍ ମାନେ କେତେ ହେବ ଏଇଟା? ଏଇଟା 100 ହେଲେ ଏଇଟା ହେବ ଆମର 90 ହେଲା, ଏଇଟା 100 ହେଲେ ଏଇଟା 90 ହେବ। ତ କ'ଣ କହିଛି? ଏବଂ ସି ସଂଖ୍ୟାଟା 150 ଠାରୁ 5 ଶତକଡ଼ା 5 ଅଧିକ। ସିଟା କ'ଣ ନା 100 ଠାରୁ ଶତକଡ଼ା 5 ଅଧିକ, ଶତକଡ଼ା 5 ଅଧିକ ମାନେ 105 ଶତକଡ଼ା ହେଲା କେତେ? 150ରୁ, ମାନେ 105 ବାଇ 100 ଇଣ୍ଟୁ 150। ଏଇଟା କାଟିବା ଆସ କେମିତି? 5 ଦୁଣେ 5 ତିରିକି 15 ହେଲା, ହେଲା ପରେ 5 ଦୁଣେ 5 ତିରିକି 15। ତ ଏଠି କେତେ ହେଲା ଆମର? ଏଇଟାକୁ କାଟିବାନି, ଏଇଟା 10 ରଖିଦେଇଥିବା। କ'ଣ ଏ 10 15 ଥାଉଛି, ଏମିତି 105 ବାଇ 100 ଇଣ୍ଟୁ 150ରୁ ଏଇଟା ଥାଉ, 15 ପଞ୍ଚା 75 କି 5 ଆଉ 7 ଆଣିଲୁ, 15 1 15, 15 75 ବାଇ ଯେଉଁ ଏଠି 10 ଅଛି, 157.5 ହେଲା, 157.5 ଏତିକି ଅଧିକ ବୋଲି କହିଛି। ହେଲା ପିଲେ, ଯଦି ଏଇଟା ଅଧିକ ହେବ 150 ଠାରୁ 5, ତେବେ ବିର ମୂଲ୍ୟ କେତେ? ତ ଏଇଠି ରହିବ ଆମର 157.5, ବିର ମୂଲ୍ୟ କେତେ, ଏଇଟା କେତେ ବୋଲି ପଚାରୁଛି। ହେଲା, ଏତିକି ଇଏରୁ ଏଇଟା 100 ହେଲେ ଏଇଟା 90 ହେଲା, ଯଦି ଏଇଟା ଏତିକି ହେବ ଏଇଟା କେତେ ହେବ ବୋଲି ପଚାରୁଛି। ତାହେଲେ ଚାଲ କରିବା କେମିତି, ଏଇଟା ବଜ୍ର ଗୁଣନ କରିଦେବା କେମିତି। 100 କେତେଟାକୁ ଆମେ ଏକ୍ସ ନେଇଯିବା ହେଲା, ତାପରେ ଏଇ ଦୁଇଟା ଗୁଣ ଦେବା, 157.5 ଗୁଣନ 90 ହେଲା। ତ ଏକ୍ସଟା କେତେ ହେବ ପିଲେ? 100ଟା ଏପଟେ ପଳେଇ ଆସିବ, 7.5 ଇଣ୍ଟୁ 90 ବାଇ 100। ଏଇଟା ଉଠିଲେ ଏଇଠି ଗୋଟେ 10 ଆସିବା, 0 ହେଲା। ତାପରେ କେତେ ହେଲା? 9 ପଞ୍ଚା 45 କି 5, 9 ପଞ୍ଚା 45 କି 5 ଆଉ 4 ରହିଲା, 9 ସତା 63, 63 4, 64 65 66 67 କି 7 ଆଉ 6, ପଞ୍ଚା 9 ପଞ୍ଚା 25 5 ଆଣିଲୁ 4, 9 ସତା 63, 64 65 66 67 6, 9 ପଞ୍ଚା 45, 45 6, 51କୁ 1 ହେଲେ 5 9 1 9 5 14 1 4 ଏତିକି ବାଇ 14175 ପିଲେ, 14175। ଦେଖନ୍ତୁ ଠିକ୍ ପୁରା ଆସିଗଲାଣି, ଡିଟା ହେବ ଆମର ରାଇଟ୍ ଆନ୍ସର୍ ହେଲା ପୁରା। ଯଦି ବୁଝୁନି ଆପଣ ମୋତେ ପୁଣି କଲ୍ କରିକି କହିବେ। ତାପରେ ଦେଖ, ଏଇଟା 175 ଗ୍ରାମ 10 ଶତକଡ଼ା 10ର ଶତକଡ଼ା 5ର ମୂଲ୍ୟ କେତେ? 175 ଗ୍ରାମ ଶତକଡ଼ା 10 ବାଲେ 10 ବାଇ 100, ଶତକଡ଼ା 5 ମାନେ 5 ବାଇ 100, ଆର ମୂଲ୍ୟ ଆଣିବା ପାଇଁ କହିଛି।
କେତେ ଏଇଟା? 10କୁ 10 କଟିଲା, 5 1, 5 ଦୁଣେ 10 ହେଲା। ତାପରେ କ'ଣ କରିବା? ଏତିକି ଅଛି, ଆର ମୂଲ୍ୟ କେତେ ବୋଲି କହିଛି ନାଇଁ? ଏଇଟା 2ରେ କାଟିଦିଅ, 2 ପଞ୍ଚା 10, 2 0, 5, 5 ଦୁଣେ, 5 ଦୁଣେ 10, 5 0 0, 5ରେ ନେଇ ଏଇଟା 25ରେ କାଟିଦିଅ ନା, 25 ଚଉ 100, 25 4, 5 25 ସତା 175 ହେଲା। 7 ବାଇ 4 ଦୁଣେ 8। ୟାକୁ ଗ୍ରାମରେ କଲେ କେମିତି ହେବ? 7 ବାଇ 8କୁ ଦେଖ, 8ରେ ହରିଦେବା, ଦଶମିକ ଶୂନ ଶୂନ ପଡ଼ିଯିବ ନାଇଁ? ଶୂନ ପଡ଼ିଗଲେ 8 ପଞ୍ଚା 40, 8 ଛକ 8 ସତା 56, 8 ଅଷ୍ଟା 64, 8 ଅଷ୍ଟା କେତେ ହେବ? 64 ହେଇଯିବ, 64 ହେଇଯିବ। ତାପରେ 6 6 ବୋଲେ ଏଠି ଶୂନ ଶୂନ ନାଇଁ କି? ଶୂନ ଶୂନ ପଡ଼ିଗଲେ ତାପରେ 8 ପାଞ୍ଚ 8 ଛକ 8 4 ସତା 56, 8 ଅଷ୍ଟା 8 ସତା 56, 56। ତାପରେ 4 8 7 20 ଅଛି ପିଲେ, 8.875 ଏଇଟା ଅଛି। ତ 50 ନମ୍ବରର ସିଟା ହେବ ରାଇଟ୍ ଆନ୍ସର୍ ହେଲା, ଏ ସିଟା ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଯିବା, ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ତାପରେ ନେକ୍ସଟ କ'ଣ ଦେଇଛି? ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ ଲେଖ। ନିକଟତମ କୋଉଟା ଅଛି ଲେଖ ବୋଲି କହିଛି। ଦେଖନ୍ତୁ, ଏଇଟା ଫାଷ୍ଟରେ ଗୁଣନ ହେଇଯାଇଛି ନାଇଁ କି? ଏଗୁଡ଼ା ଟିକେ କଷ୍ଟ ଆସିଯିବ ପିଲେ। 6 ବାଇ 10, 1 0 2 ବାଇ 10 ହେଲା, 71 ବାଇ 10, 2 9 7 ବାଇ 10, ତାପରେ 51 ବାଇ 10 ଗୁଣନ 201 ବାଇ 10। ଏହାର ଏସବୁ ଗୁଣନ ଅଛି ନାଇଁ ଚାରିଟା। କ'ଣ କରିଛି? ପୂର୍ଣ୍ଣ ସଂଖ୍ୟାରେ କେତେ ହେବ ନିକଟତମ ଫଳାଫଳ ହେଲା। ଏସବୁ ନା କ'ଣ ଏଇଟା ଗୁଣେଇ କରିଦେବ, ଯଦି ସମୟ ନଥିବ ଛାଡ଼ିଦେଲେ ଭଲ ହେବ। ଏଇଟା ବଡ଼ ବଡ଼ ନାଇଁ। ନିକଟତମ ଦୁଇ ଛକ, ଦୁଇ ଛକ କେତେ? 12କୁ 2, 2 ହେଲେ 7 1 7, 7 1 7, 12ରୁ 7 ଗଲେ 8 9 10 11 5, 5ରୁ 1 ଗଲେ 4। ପିଲେ ଏଗୁଡ଼ା କଷ୍ଟ ଅଛି, ଏଇଟା ଛାଡ଼ିଦେବାଟା ଭଲ ହେବ ନାଇଁ କି? ଗୁଣନ ବହୁତ ବଡ଼ ବଡ଼ ଗୁଣନ ଅଛି। ଚାଲ ନେକ୍ସଟଟା ଦେଖିବା କେମିତି କ'ଣ ହେବ। 52, ଗୋଟିଏ ପାର୍କର ଦୈର୍ଘ୍ୟ 1500 ମିଟର। ଦେଖନ୍ତୁ, ଏଇଟା ଗୋଟେ ପାର୍କ ହେଲା ନାଇଁ? ଆର ଦୈର୍ଘ୍ୟ ଦେଇଛି 1500 ମିଟର, ପ୍ରସ୍ଥ ଦେଇଛି 750 ମିଟର, ମାନେ ଏଇଟା ବି 1500 ହେବ ନାହିଁ, ଏଇଟା 750 ହେବ ହେଲା। ଆମେ ଏମିତି ନେଇଯାଇଛୁ, ଏଇଟା ଛୋଟ ବଡ଼ କରିଦେଇଛୁ ହେଲା। ଜଣେ ସାଇକେଲ ଆରୋହୀ ଏଇ ପାର୍କଟିକୁ ଚାରିଥର ବୁଲିବା ପାଇଁ ଚେଷ୍ଟା କରେ। ହେଲେ ଚାରିଥରରେ କେତେ ହେଉଛି? 1500 1500 କେତେ? 3000। ଆଉ 750 750 1500 ନାଇଁ, 7 14 1500। ଗୋଟେ ରାଉଣ୍ଡଟା କେତେ ହେଲା? 4500। ଯଦି ଚାରିଥର ବୁଲିବ କେତେ ହେବ? ଗୁଣନ 4 ହେବ। କାହିଁକି ଚାରିଥର ବୁଲିବ କହିଛି? ଚାରିଥର ବୁଲିଲେ କେତେ ହେବ? 4 4 0 0 0 0, 4 5 20 0, ଆଉ 2 ରହିଲା, 4 16 17 18। କେତେ ହେବ ପିଲେ? ଏତିକି ମିଟର ହେଲେ 1000 ମିଟରଟା 1 କିଲୋମିଟର ହେଲା। 18,000ଟା 18 କିଲୋମିଟର, 18 କିଲୋମିଟର ହେବ କି ନାହିଁ? 18 କିଲୋମିଟର। ତ ଘଣ୍ଟା ପ୍ରତି ଏତିକି କିଲୋମିଟର ବେଗରେ ଯଦି ସେ ସାଇକେଲ ଚଲାଏ, ତେବେ ତାକୁ କେତେ ସମୟ ଲାଗିବ? ଦେଖନ୍ତୁ, 4.5, ଏଇଟା ଘଣ୍ଟାକୁ ଯଦି ଏତିକି ଚଲାଉଛି, ତାହେଲେ 4 ଘଣ୍ଟାରେ ଚଲାଇବ। ତାହେଲେ 52ର ଡିଟା ହେବ ରାଇଟ୍ ଆନ୍ସର୍ ହେଲା। ଆମର ଗୋଟେ ରାଉଣ୍ଡ ହେଉଛି 4 କିଲୋମିଟର 500 ହେଲା, 4.5। ଯଦି ଦେଇଛି 4.5 କିଲୋମିଟର, ଗୋଟେ ରାଉଣ୍ଡ 4 5 ହେଲେ ଚାରି ରାଉଣ୍ଡ ହେଲେ ଚାରିଟା 4.5 ଆସିବ ନା। ତାପରେ ଯିବା ଆମେ 53। ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ, ଦେଖ ଏଇଟା ବି ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ମାନେ ଚାରି ଭାଗରୁ ଭାଗେ କ'ଣ ନଦୀ କୂଳରେ ଅଛି। କେଉଁଠି? ନଦୀ କୂଳରେ ଅଛି। ଏକ ପଞ୍ଚମାଂଶ ମାନେ ପାଞ୍ଚ ଭାଗରୁ ଭାଗେ କେଉଁଠି ଅଛି? ଖାଦ୍ୟ ପାଇଁ ଯାଇଛନ୍ତି ବସାରେ। ଆଚ୍ଛା, ଏଇଟା କ'ଣ ଅଛି? ବସାରେ ବସିଛନ୍ତି ନାଇଁ। ତାପରେ ବଳକା 22ଟି ପକ୍ଷୀ ଖାଦ୍ୟ ପାଇଁ ଯାଇଛନ୍ତି, ତେବେ ବସାରେ ଥିବା ପକ୍ଷୀର ସଂଖ୍ୟା କେତେ? ଦେଖନ୍ତୁ, ଏଇଟା ଆମର ଅପସନ୍ରୁ କରିଦେଲେ ବହୁତ ବଢ଼ିଆ ହେବ। କାହିଁକି 40 ଦେଇଛି? ପ୍ରଥମେ ଦେଖନ୍ତୁ, 40, ମନେକର 40ଟା ପକ୍ଷୀ ଅଛି ବସାରେ, ଚାରି ଭାଗରୁ ଭାଗେ, ଚାରି ଭାଗ, 40ର ଚାରି ଭାଗ କଲେ କେତେ? 10 ଲେଖା ଆସିବ। 10ଟା ନଦୀରେ ଅଛି ବୋଲି ଭାବିଦିଅ, ହେଉଛି କି ନାହିଁ? ନହେଲେ ଆଉ ଗୋଟେ ନେକ୍ସଟ କରିବା, ଚାରିଟା ଅଛି ନାଇଁ। ତାପରେ ପାଞ୍ଚ ଭାଗରୁ ଭାଗେ, ପାଞ୍ଚ ଅଷ୍ଟା 40, ଏଇଟା ଆଠଟା ବସାରେ ଅଛି। ଏଇଟା ନଦୀ ଯାଇଛି 10ଟା, ବସାରେ ଅଛି ଆଠଟା, କେତେ ହେଲା? 18ଟା। ଆଉ କେତେଟା ଖାଦ୍ୟ ପାଇଁ? 22ଟା। ହେଲେ 18 22 କେତେ ପିଲେ? 18 22 ହେଲା 40, ସମାନ 40 ଆସିଲା ନା ରାଇଟ୍? ତାହେଲେ ଏଇଟା ଠିକ୍ ହେବ। ଏଗୁଡ଼ା କଲେ ହେବନି ହେଲା। କେତେଟା ଜିନିଷ ଅପସନ୍ରୁ କରି ହେଉଛି ହେଲା। ତାପରେ 54ଟା ଦେଖ କେମିତି।
ଅମିତ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଆଉ ତାର ମରାମତିରେ 200 ସାରିଲା। ହେଲେ କେତେ ହେଲା? 1200 ଟଙ୍କାରେ କିଣିଥିଲା, 200 ସାରିଲା, ମାନେ କିଣା ଦାମ 1400 ହେଇଗଲା। ହେଲା କି ନାହିଁ ପିଲେ? 1200 ତ ଆମର କିଣା ଦାମ ହେଇଗଲା ନା ଏଇଟା? ଯେହେତୁ ସେ ସାରିଛି, ପ୍ଲସ୍ 200 ମାନେ କେତେ ହେଲା? 1400 ହେଇଗଲା। 1400 ହେଲା କି ନାହିଁ? ଆଉ ଏତିକି ଟଙ୍କାରେ ଏହାକୁ ବିକ୍ରି କରିଦେଲା। କେତେ? 1680ରେ। 1400ରେ କିଣିଥିଲା, ବିକିଦେଲା କେତେରେ? 1680ରେ। 1680ରେ କେତେ ଲାଭ ହେଲା ପିଲେ ଦେଖ, 1400, 15, 1600, 280। ଲାଭ କେତେ ହେଲା? 280 ହେଲା ନାଇଁ? କ'ଣ କହୁଛି? ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ଦେଖନ୍ତୁ, ଲାଭ କି କ୍ଷତି ହେଉଛି, ଯଦି ଶତକଡ଼ା ଆଣିବା ପାଇଁ କହିଛି, ତାହେଲେ ତାର ଏଇ ତଳେ ରହିବ କିଣା ମୂଲ୍ୟଟା ରହିବ। ଯେହେତୁ ଆମର ଏଠି କିଣା ମୂଲ୍ୟ 1400 ଅଛି, 1400 ରହିଲା, ଇଣ୍ଟୁ 100 କରିଦେଲୁ, ହେଲା। 14 ଏକ, 14 ଦୁଣେ 28, 20। କେତେ ଆସିବ? 20% ଶତକଡ଼ା 20 ହେବ। କ'ଣ ଏଇଟା ଲାଭ ହେବ ନାଇଁ? 20% ଲାଭ, ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ଟିକେ ତଳଟା ଦେଖିବା। ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତକାର କ୍ଷେତ୍ରର ପରିସୀମା ହେଉଛି ସମାନ। ବର୍ଗାକାର କ୍ଷେତ୍ର ଓ ଆୟତ କ୍ଷେତ୍ରର ଦୁଇଟାର ପରିସୀମା କେତେ କହିଛି ବୋଲେ ନା ସମାନ ଦେଇଛି। ଯଦି ଦେଖ, ବର୍ଗାକାର କ୍ଷେତ୍ରଟି ନେଇଯିବା ଆଉ ଆୟତ କ୍ଷେତ୍ରଟି ନେଇଯିବା, ଆର ପରିସୀମା ଦୁଇଟା ସମାନ କହିଛି, ମାନେ ବାଉଣ୍ଡ୍ରି ଦୁଇଟା ହେଲା। ତାପରେ ନେକ୍ସଟ ଏପଟେ କ'ଣ ଦେଇଛି ଦେଖ। ଗୋଟିଏ ପଟ 16 ମିଟର, ଆୟତ କ୍ଷେତ୍ରର ଦୈର୍ଘ୍ୟ 18 ମିଟର। ଯଦି ବର୍ଗାକାର କ୍ଷେତ୍ରର ଗୋଟିଏ ପଟ 16, ମାନେ ଗୋଟିଏ ପଟ ବର୍ଗର 16, ମାନେ ଏଇଟା 16, ଏଇଟା 16, ସବୁ 16 ନା, ବର୍ଗ ସବୁ ବର୍ଗ କ୍ଷେତ୍ର ସବୁ ସମାନ। ଆଉ ଆୟତ କ୍ଷେତ୍ରର ଦୈର୍ଘ୍ୟ ଗୋଟେ ସାଇଡ଼ର 18 କହିଛି, ଦୈର୍ଘ୍ୟ 18 ହେଲେ ଏଇଟା କେତେ? ଏଇଟା ଏକ୍ସ ବୋଲି ଭାବିଦିଅ। ତେବେ ଆୟତ କ୍ଷେତ୍ରର ପ୍ରସ୍ଥ କେତେ? ଦେଖନ୍ତୁ ପିଲେ, ଯେହେତୁ ଆମର ଦୁଇଟି ପରିସୀମା ସମାନ ହେଲା, ଦୁଇଟି ପରିସୀମା ସମାନ, ତାର ଆୟତ କ୍ଷେତ୍ରର ପ୍ରସ୍ଥ କେତେ? ପ୍ରସ୍ଥ କେତେ ବୋଲି ପଚାରିଛି। ତ କ'ଣ ହେବ? ଆର ପରିସୀମା ସମାନ ଦେଇଛି ନାଇଁ କି? ଏପଟେ ଦେଇଛି କି ନାଇଁ? ଏଠି ପରିସୀମା ସମାନ ବୋଲି, ପରିସୀମା ବର୍ଗକ୍ଷେତ୍ରର ପରିସୀମା କେତେ, ଆୟତ କ୍ଷେତ୍ରର ପରିସୀମା କ'ଣ? ବର୍ଗକ୍ଷେତ୍ରର ପରିସୀମା କେତେ? 16 ଇଣ୍ଟୁ 4। ଆୟତ କ୍ଷେତ୍ରର ପରିସୀମା କେତେ? 2 ଇଣ୍ଟୁ 18, ଆଉ 18 18 ଆଉ ଏକ୍ସ ଏକ୍ସ ନାଇଁ, ଦୁଇଟା ଏକ୍ସ ଦୁଇଟା 18 ମିଶାଣ 2 ଇଣ୍ଟୁ ଏକ୍ସ ହେଲେ 16 ଇଣ୍ଟୁ 4ଟା 18 ଦୁଣେ 36 ମିଶାଣ ଟୁ ଏକ୍ସ, 16 ଚଉ 64, ଏପଟେ ଆଇଲେ 36, ଆଉ ରହିବ ଦୁଇ ଏକ୍ସ। 36 କାଢ଼ିଲେ କେତେ? 14ରୁ 6 କାଢ଼ିଲେ, 14ରୁ 6 କାଢ଼ିଲେ କେତେ ପିଲେ? 6 8, ଆଉ ରହିଲା ଏଠି 5, 5ରୁ 3 କାଢ଼ିଲେ 2, ଟୁ ଏକ୍ସ ହେଲେ ଏକ୍ସର କେତେ ହେବ? 14 ଆସିବ। ଏକ୍ସର ଭ୍ୟାଲୁଟା କେତେ? 14। ଏଠି ଦେଇଦେଇଛି 14, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ତାପରେ ଯିବା କେତେକୁ? 56ଟାକୁ। ଗୋଟିଏ 8 ମିଟର ଲମ୍ବ, 6 ମିଟର ଉଚ୍ଚ, ଟିକେ ସେମି ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ? ଯଦି ଗୋଟିଏ ଇଟାର ମାପ, ଦେଖ ଏଠି ଦେଇଛି କ'ଣ, ଇଟାର ମାପ ସବୁ ଯାକ ସେମି ଦେଇଦେଇଛି, ଏଠି ଗୋଟେ ସେମି ଦେଇଛି, ଦୁଇଟା ମିଟର ଦେଇଛି। ତ ଏ ମିଟରକୁ ବି ଆମେ ସେମି କରିଦେବା। କେମିତି କରିବା ଦେଖନ୍ତୁ। ଗୋଟେ ମିଟର କେତେ ପିଲା? 100 ସେମି। ତ 8 ମିଟରଟା କେତେ ହେବ? 800 ସେମି। ସେମିତି 6 ମିଟରଟା 600 ସେମି ହେଲା। ତାପରେ ଚଉଡ଼ାଟା କେତେ ହେବ? 22.5 ସେମି ହେଲେ କେତେ ହେଲା ଆମର? ଗୋଟିଏ ଏତିକି ମିଟର ଲମ୍ବ, ଉଚ୍ଚ ଆଉ ଚଉଡ଼ା ତିନିଟା ଗୁଣିଦେଲେ କେତେ ଆସିବ? 8 ମିଟର ଲମ୍ବ, 6 ମିଟର ଉଚ୍ଚ ଆଉ କାନ୍ଥର ଚଉଡ଼ା ଏତିକି ହେଲେ ସବୁ ଯାକ ପୁରା କାନ୍ଥର କ୍ଷେତ୍ରଫଳଟା ଆସିବ। ବାଇ ଏଟାର ଗୋଟେ ଗୋଟେ ଏଟାର କ୍ଷେତ୍ରଫଳ କେତେ ସେମିରେ ଆସିଲା ନାହିଁ? 25, 11.25 ଓ 6। ହଁ, ଏତିକିରେ ବାଇ କଲେ ଯେତିକି ଆସିବ ସେତିକି ଉତ୍ତର ହେଲା ପିଲେ। ତ ବାଇ କେମିତି କରିବା ଦେଖନ୍ତୁ। ବାଇ କରିବା ପୂର୍ବରୁ ଆହୁରି ଗୋଟେ କାମୁଡ଼ି କରିଦେବା। 600, ତାପରେ 22.5 ବାଇ 100, ଏଇଟା ଉଠେଇଦେଲେ କେତେ ହେବ ପିଲେ? ବାଇ ଏଇଟା 10 ହେଇଯିବ ନାଇଁ କି? 22.5 ଦେଇଛି ନା। ତାପରେ ଗୁଣନ ଏଟାର 100 ଉପରକୁ ପଳେଇଯିବ ନାଇଁ କି? 11 ଏତିକି ବାଇ 100 ହେଲେ ଉଲ୍ଟିକି ଉପରକୁ ପଳେଇବ କି ନାହିଁ? ତାପରେ ହେବ ଆମର ଏଠି 25, 11 25 ଇଣ୍ଟୁ 6, 10 1 10 10, ଆଉ ଯେଠି 10 ଅଛି, 25 1 25 ଦୁଣେ 50। ତାପରେ କେତେ ଆସିଲା? 25 ଦୁଣେ 50, 25 ଚଉ 100 ନାଇଁ? ତାପରେ 6 1 6 ଚଉ 24 ହେଲା। ତାପରେ କ'ଣ ହେବ? ପୁରା 4 ହେଇଗଲା, ଆଉ କିଛି ନାହିଁ। ତାପରେ ଏଇଟା 5ରେ କାଟିବା, 5 ଦୁଣେ 10, 5 ଦୁଣେ 10, 5 ପଞ୍ଚା 25 ହେଲା। କେତେ ହେବ ଏଇଟା ଆମର? 5 2 5 5 1 5, 6 7 8, 5 30, 5 0 0।
ତାପରେ 225 କି 225 ମୁଁ ପୁରା କାଟିଦେଲି, ଏଟାର କିଛି ଆଉ ନାହିଁ, ସବୁ ସରିଲା। 160 ହେଲା ପିଲେ, 160 ଗୁଣନ 4 ଗୁଣନ 10 ଅଛି ନାଇଁ? 16 ଚଉ 64 ଏତିକି ଅଛି ନାଇଁ? 6400, ତ 56ରେ ଆସିଲା ଏଇଟା 6400 ହେଲା ପିଲେ। ତାପରେ ଚାଲନ୍ତୁ 57ଟା ଦେଖିବା ପିଲାମାନେ। ଆଉ ଚାରିଟା ଅଛି। ଚାରିଟା କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ମୋର ସବସ୍କ୍ରାଇବର ବହୁତ କମ। ମୋ ଭିଡ଼ିଓ ଆପଣ ଡେଲି ଦେଖନ୍ତୁ, ଭଲ ଇମ୍ପ୍ରୁଭମେଣ୍ଟ ହେବ ଗଣିତର। ଆଉ ଭିଡ଼ିଓ ଗୁଡ଼ାକ ବି ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ମୁଁ ଆପଣଙ୍କର ଭଲ ପାଇଁ ଦିନ ରାତି ପରିଶ୍ରମ କରୁଥିବି ଆଉ କରିବି ମଧ୍ୟ, କରିବି, କରୁଥିବି। 57ଟା ଦେଖ ପିଲେ, କ'ଣ ଦେଇଛି। ଏତିକି ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟ ସ୍ତରରେ ଏତିକିରେ ପହଞ୍ଚିଲେ। ପିଲାମାନେ, ପିଏମ୍କୁ ମୁଁ କ'ଣ କହିଛି କରିବା ପାଇଁ? ଯେତେବେଳେ ପିଏମ୍ ଦେବ ନା, ପିଏମ୍କୁ କ'ଣ ବୋଲି ଲେଖିବ କହିଥିଲି। ଏଇଟା କ'ଣ କହିଛି? ପିଏମ୍ 2:45, 2:45 ପିଏମ୍କୁ ଆମର 12ଟା ପରେ ଘଣ୍ଟେ ତାପରେ 2ଟା ହେଉଛି। ତ ଆମେ ଘଣ୍ଟେ ନ କହିକି, ଆମେ ଗୋଟେ 2ଟା ନ କହିକି 12ଟା ପରେ 13ଟା 14ଟା, ତ ଆକୁ କ'ଣ ଲେଖିବା? 14ଟା 45 ଏତିକି ଲେଖିଦେବା ହେଲା। ଏହାକୁ ଆମେ ଏତିକି ଲେଖିଦେବା, 14ଟା 45ରେ ପହଞ୍ଚିଲୁ। ଏଥିରେ କ'ଣ ପ୍ଲସ୍ ମାଇନସ୍ କରିବାକୁ ସହଜ ହେବ ଆମର। ହେଲେ କ'ଣ ଦେଖି, 4 ଘଣ୍ଟା ଅଧା, 4 ଘଣ୍ଟା 30, ଏଠି ଏବେ ମାଇନସ୍ କରିହେବ ନା? 4 ଘଣ୍ଟା 30, 4 ଘଣ୍ଟା 30ରୁ ଯାତ୍ରା କରିଥିଲା, 4ଟା ଅଧେରୁ ବା 4ଟା 30ରୁ, ତ 14ଟା 45ରେ ପହଞ୍ଚିଲା। ତ ଚାରି ଏବେ ଅତି ସହଜରେ ମାଇନସ୍ କରିହେବ। 15, 14ରୁ 4 କାଢ଼ିଲେ କେତେ? 10। 10ଟା 15ରେ ଆମର ଯାତ୍ରା ଆରମ୍ଭ ହୋଇଥିଲା ଏମ୍ରେ ହେଲା, ରାଇଟ୍ ଆନ୍ସର୍। ତାପରେ 640ର ଏଇଟା ଲସାଗୁ କାଢ଼ିକି ଦେଖିବା। 640, 2 ତିରିକି 6, 2 ଦୁଣେ 4, 2 0 0, 2 1 2, 2 ଛକ 12, 2 0 0, 2 ସତା 14, ଏ 2 ଅଷ୍ଟା 16, 2 0 0, 2 2 40, 2 20, 2 ଦଶା, 2 ପଞ୍ଚା। କେତେଟା ଦୁଇ ହେଲା? 1, 2, 3, 4, 5, 6, 7, 7ଟା ଦୁଇ, ଗୋଟେ 5, 7ଟା ଦୁଇ 20 ଅଛି, ଗୋଟେ 5 ଏଠି ନାହିଁ। ଏଠି କେତେଟା ଅଛି? 1, 2, 3, 4, 5, 6ଟା ଏଠି ଥିବ। 1, 2, 3, 4, 5, 6, 7, ଏଇଟା ତ ଡି ହେବ ରାଇଟ୍ ଆନ୍ସର୍ ହେଲା। ତାପରେ ଏଇଟା ଦେଖ ପିଲେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ବର୍ଷକୁ ଯଦି ସରଳ ସୁଧର ହାର 5% 5 ହୁଏ, ତେବେ କେତେ ବର୍ଷରେ 1200 ଟଙ୍କାଟା 1800 ଟଙ୍କାରେ ପରିଣତ ହେବ? ଦେଖ, କେତେ ବର୍ଷରେ କହିଛି। ବର୍ଷ ଆଣିବା ପାଇଁ ପ୍ରଥମେ ଆମକୁ ସୂତ୍ର ଜାଣିବାକୁ ପଡ଼ିବ। ସୂତ୍ରଟା କ'ଣ? ସୁଧର ସୂତ୍ରଟା ହେଲା ମୂଳଧନ ଇଣ୍ଟୁ ହାର ଇଣ୍ଟୁ ବର୍ଷ ବାଇ 100। ଏଠି କେତେ ବର୍ଷରେ ଏଇଟା ଆଣିବା ପାଇଁ କହିଛି ନା, କେତେ ବର୍ଷ। ବର୍ଷକୁ ଯଦି ସରଳ ସୁଧର ହାର 5% ହୁଏ, ତେବେ 1200 ଟଙ୍କାର 1800 ଟଙ୍କାରେ ପରିଣତ ହେବ। ହେଲେ 1200 ଟଙ୍କାଟା 1800 ଟଙ୍କାରେ ପରିଣତ ହେଲେ କ'ଣ କେତେ ହେବ? ଏଇଟା ମୂଳଧନଟା, ମୂଳଧନର 300 ଟଙ୍କା ବଢ଼ିଛି, ତାହେଲେ ସୁଧଟା କେତେ ହେବ? 300 ଟଙ୍କା। ମୂଳଧନଟା କେତେ ହେଲା ଆମର? 1200 ଇଣ୍ଟୁ ହାରଟା କେତେ ହେବ? 5, ବର୍ଷକୁ ବର୍ଷ ଥାଉ, ବାଇ 100 ହେଲା ପିଲେ। ତାପରେ ବର୍ଷ କେମିତି ଆସିବ? ବର୍ଷକୁ ବର୍ଷ ଥିବ, 300, ଏଇଟା ଏପଟେ ଆସିଲେ କ'ଣ ହେବ? 100ଟା ଉପରକୁ ଯିବ, 1200 ଗୁଣନ 5 ହେଇଯିବ ହେଲା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ, 3 1 3 ଚଉ 12 ହେଲା, 5 20, 20 ପଞ୍ଚା 100। ହେଲେ 5 ପରସେଣ୍ଟେଜ ଅଛି। କେତେ ବର୍ଷରେ? 5 ବର୍ଷରେ। ପିଲାମାନେ ଦେଖନ୍ତୁ, ଆମର ଏଇଟା ଗୋଟେ ଭୁଲ ହେଇଗଲା। ଭୁଲ କ'ଣ? ଏଇଟା ମୁଁ 300 ନେଇଛି, 300 ନାହିଁ, 1200ଟା 1800 ହେଲେ କେତେ ହେଉଛି? ଏଇଟା 600 ମିଶୁଛି ନାଇଁ କି? ଏଠି 600 ହେଇଥାନ୍ତା, 600 ହେଇଥାନ୍ତା। ଯଦି 600 ଏଠି ହେବ, ତାପରେ ପୁଣି ଥରେ କାଟିବା। 600 ଏକ, 600 ଦୁଣେ 1200 ହେଲା, 5 ଦୁଣେ 10, 10 ଦଶା, 10 ବର୍ଷ। ଏବେ ଦେଖ, 10 ବର୍ଷଟା ଏଠି ଅଛି ନା, 59ଟା, ଏଇଟା ରାଇଟ୍ ଆନ୍ସର୍ ହେବ। ତାପରେ ଦେଖ ଲାଷ୍ଟଟା, ଏତିକିର ସମାନ କେତେ ବୋଲି କହିଛି। ଦେଖନ୍ତୁ, ଏଠି ରହିଲା ଆମର ତଳେ କେତେ ଆସିବ? 100 ଆସିବ, ଏକର ଦୁଇଟା ଶୂନ, ଏଠି 100 ଆସିବ। ତାମାନେ ତଳେ ଏହାର 100, ଏହାର 100, ଚାରିଟା ଶୂନ ଆସିବ। ଚାରିଟା ଶୂନ ଛାଡ଼ିକି ପକେଇ ଦିଅ, 1, 2, 3, 4, 1.4 ହେଲା। ଆଉ ଯେମିତିକି ସେମିତି ତ 60ର ସିଟା ହେବ। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ସାଙ୍ଗସାଥିକୁ ଜଣେଇବେ ମୋ କ୍ଲାସ୍ ସବୁଦିନ କରିବା ପାଇଁ। ତାହେଲେ ଆପଣଙ୍କୁ ଆଉ କାହାର ଆଶ୍ରୟ ହେବାକୁ ପଡ଼ିବନି, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଯଦି ବା ଇମ୍ପ୍ରୁଭମେଣ୍ଟ କୌଣସି କାରଣରୁ ହେଉନି, ଡାଉଟ୍ ଅଛି, ମୋତେ ମେସେଜ୍ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।